ଭକ୍ତି ମାର୍ଗରେ ବିରାଟ ଅନୁଷ୍କା ପରିବାର ସହ ଯାଇ ପହଞ୍ଚିଥିଲେ ବୃନ୍ଦାବନରେ। କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ପିଲାମାନଙ୍କ ସହ ବୃନ୍ଦାବନକୁ ଯାଇଥିଲେ। ସେଠାରେ ସେ ପ୍ରେମାନନ୍ଦ ମହାରାଜଜୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ତେବେ ଏହି ସମୟରେ ଦମ୍ପତି ମହାରାଜଙ୍କ ସହ ଅନେକ କିଛି ଆଲୋଚନା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ତାଙ୍କ ପୁଅ ଅକାୟା ଏବଂ ଝିଅ ଭାମିକାଙ୍କ ସହ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଥିଲେ। ଭାଇରାଲ ଭିଡିଓରେ ଦମ୍ପତି ପ୍ରଥମେ ମହାରାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଦମ୍ପତି ମହାରାଜଙ୍କ ସହ ଆଲୋଚନା କରିଛନ୍ତି, ଯେଉଁଥିରେ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କୁ କହିଛନ୍ତି, ଗତଥର ଯେତେବେଳେ ଆମେ ଆସିଥିଲୁ ମନରେ ଅନେକ ପ୍ରଶ୍ନ ଥିଲା, ତେଣୁ ମୁଁ ଭାବିଥିଲି ମୁଁ ଏହାକୁ ପଚାରିବି, କିନ୍ତୁ ଯାହା ଥିଲା ସେଠାରେ ଉପସ୍ଥିତ ଲୋକମାନେ ସମାନ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଆଜି ମୁଁ ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିଛି। ତେବେ ଆପଣ ମୋତେ ପ୍ରେମ ଓ ଭକ୍ତି ସହ ଆଶୀର୍ବାଦ ଦିଅନ୍ତୁ। ଉଭୟଙ୍କ କଥା ଶୁଣି ମହାରାଜ ଭାବପ୍ରବଣ ହୋଇପଡ଼ିଥିଲେ। ପ୍ରେମାନନ୍ଦ ମହାରାଜ ମଧ୍ୟ ବିରାଟ ଓ ଅନୁଷ୍କାଙ୍କୁ ପ୍ରଶଂସା କରିଥିଲେ। ସେ ବିରାଟ କୋହଲିଙ୍କୁ ଅଭ୍ୟାସ ଏବଂ ଭାଗ୍ୟର ଗୁରୁତ୍ୱ ବୁଝାଇଥିଲେ। ଏଥିସହ କହିଥିଲେ, ବିଜୟ ହାସଲ କରିବା ପାଇଁ ଉଭୟ ସାଥିରେ ରହିବା ଆବଶ୍ୟକ। କେବଳ ଅଭ୍ୟାସ ବିଜୟ ସୁନିଶ୍ଚିତ କରେ ନାହିଁ, ଏଥିପାଇଁ ପ୍ରଭୁଙ୍କ ନାମ ଏବଂ ତାଙ୍କର ଜ୍ଞାନର ଜପ ଆବଶ୍ୟକ। ଆପଣ କଠିନ ପରିଶ୍ରମ ମାଧ୍ୟମରେ ସାରା ଦେଶର ଲୋକଙ୍କୁ ଖୁସି ଦିଅନ୍ତି। ଏହା ମଧ୍ୟ ସେବାର ଏକ ପଥ ଅଟେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ନାମ ଜପ କର, ପ୍ରଚୁର ଭଲ ପାଇବା ସହ ଖୁସିରେ ରୁହ। ତେବେ ଏହା ପ୍ରଥମ ଘଟଣା ନୁହେଁ। କୋହଲି ଏବଂ ଅନୁଷ୍କା କୌଣସି ଆଧ୍ୟାତ୍ମିକ ସ୍ଥାନ ସବୁବେଳେ ପରିଦର୍ଶନ କରିଥାନ୍ତି। କିଛି ବର୍ଷ ପୂର୍ବେ ଯେତେବେଳେ କୋହଲି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ତାଙ୍କ ପତ୍ନୀଙ୍କ ସହ ନିମ୍ କରୋଲି ବାବାଙ୍କ ଆଶ୍ରମକୁ ମଧ୍ୟ ଯାଇଥିଲେ। ଏଥିସହ ଏହି ଦୁହିଁଙ୍କୁ ଲଣ୍ଡନରେ କୃଷ୍ଣ ଦାସଙ୍କ କୀର୍ତ୍ତନରେ ମଧ୍ୟ ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ଗତ କିଛିଦିନ ଧରି ନିଜର ଖରାପ ପ୍ରଦର୍ଶନକୁ ନେଇ ଚିନ୍ତାରେ ଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଷ୍ଟ୍ରେଲିଆରୁ ଫେରିବା ପରେ ବୃନ୍ଦାବନ ଗସ୍ତରେ ଯାଇଛନ୍ତି। ଧର୍ମପତ୍ନୀ ଅନୁଷ୍କା ଶର୍ମା ଓ ନିଜ ଦୁଇ ସନ୍ତାନଙ୍କ ସହ ସେ ପ୍ରେମାନନ୍ଦ ଗୋବିନ୍ଦ ଶରଣଜୀ ମହାରାଜଙ୍କ ଆଶ୍ରମରେ ପହଞ୍ଚି ଆଶୀର୍ବାଦ ନେଇଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ କୋହଲି ଏବଂ ଅନୁଷ୍କାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।